ଏଇଟା ମୁଁ ଆପଣଙ୍କ ପାଇଁ ବନେଇଛି।
ଇଏ ତ ବହୁତ ସୁନ୍ଦର ହେଇଛି। ସତରେ ତୋ ହାତରେ ମ୍ୟାଜିକ୍ ଅଛି।
ନିଜ ଉପରେ ପକେଇକି ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ପକାନ୍ତୁ ପକାନ୍ତୁ। ୱାଓ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତ୍ରିନାଲି ଯଦି ସତ କଥା ଜାଣିଯିବ ନା, ତାହେଲେ ସେ ସରସ୍ୱତୀକୁ ଏଠୁ କେବେ ବି ଯିବାକୁ ଦେବନି। ନା ନା, ମୋତେ ସରସ୍ୱତୀ ଠାରୁ ତ୍ରିନାଲିକୁ ଯେମିତି ହେଲେ ଦୂରେଇ ରଖିବାକୁ ହବ। ତେଜସ୍, ତମେ ଦି ଜଣ ଆଜି ବାହାରେ ବୁଲାବୁଲି କରିକି ଆସିବ, ଆଉ ହଁ, ବାହାରେ ଡିନର ବି କରିକି ଆସିବ।
କ'ଣ ହେଇଛି? ଭବାନୀ ଦେବୀ ହଠାତ୍ ଏତେ ବଦଳିଗଲେ କେମିତି?
ପ୍ରସାଦ ପାଇକି ଯା, ସବୁ କାମ ସ୍ମୁଥରେ ହେବ।
ଏ ହଲୱା ପ୍ରସାଦଟା ତ ବହୁତ ଟେଷ୍ଟି ହେଇଛି। ମୋତେ ଆଉ ଟିକେ ଦିଅନ୍ତୁ ନା ପ୍ଲିଜ୍।
ଆରେ ଇଏ କ'ଣ? ଭାଇ ତ ପୁରା ଛୋଟ ପିଲାଙ୍କ ଭଳିଆ ପ୍ରସାଦ ଖାଇ ଖାଇକି ଯାଉଛନ୍ତି। ଭାଇଙ୍କର ଏମିତି ପିଲାଳିଆମି ମୁଁ ଆଗରୁ କେବେ ବି ଦେଖିନଥିଲି। ଆପଣ ତ ମୋ ଭାଇ ଭିତରେ ଥିବା ଛୋଟ ପିଲାକୁ ବାହାରକୁ ନେଇ ଆସିଛନ୍ତି।
ଦେଖୁଛନ୍ତି ମ୍ୟାଡ଼ାମ୍, ଏ ଯେଉଁ ମେସିନ୍ ଦେଖୁଛନ୍ତି, ଆପଣଙ୍କର 20 ଦିନ କାମକୁ ସେ 2 ଦିନ ଭିତରେ କରିଦେବ।
କ'ଣ ସତରେ?
ଆଚ୍ଛା, ଗୁଡ୍, ତମେ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଲ। ଆଚ୍ଛା, ମୋତେ ଗୋଟେ କଥା କୁହ ଯେ ମୁଁ ତମଠାରୁ ମେସିନ୍ କାହିଁକି ନେବି?
ପଏଣ୍ଟ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଯଦି ରିସର୍ଚ୍ଚ କରିଛି, ଗୋଟେ ମାସ ଆଗରୁ ଆପଣଙ୍କ କମ୍ପାନୀର ସମସ୍ତ କାରିଗରମାନେ କାମ ଛାଡ଼ି ଚାଲି ଯାଇଥିଲେ, ଆଉ ଆପଣ ସେଇଥିପାଇଁ ବହୁତ ଟେନସନ୍ ବି ହେଇଯାଇଥିଲେ। କିନ୍ତୁ ଏ ମେସିନ୍ ଯଦି ଆପଣଙ୍କ ପାଖରେ ଥାନ୍ତା, ତାହେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଇନଥାନ୍ତା। No ego clash, no salary extension.
ଇଏ ମେସିନ୍ କେବେ ସୁଦ୍ଧା ମିଳିବ? I mean, 4 ଦିନ ଭିତରେ ମିଳିବ?
4 ଘଣ୍ଟା ଭିତରେ ମିଳିଯିବ ମ୍ୟାଡ଼ାମ୍।
ହଁ।
ମୁଁ ଜାଣିଥିଲି ଆପଣ ଏ ମେସିନ୍କୁ ନିଶ୍ଚୟ ପସନ୍ଦ କରିବେ, ଆଉ ସେଇଥିପାଇଁ ମୁଁ ଆଗରୁ ହିଁ ତାକୁ ଇମ୍ପୋର୍ଟ କରିଦେଇଥିଲି।
ବାଇ ଦ we, ତମ ସାଲାରୀ କେତେ? ନାଇଁ, ଆକ୍ଚୁଆଲି ତମ ପାଇଁ ଗୋଟେ ଜବ୍ ଅଫର୍ ଅଛି, ମାର୍କେଟିଂ ଜବ୍। ଆମ କମ୍ପାନୀରେ ତମ ଭଳି ଜଣେ ସ୍ମାର୍ଟ ଆଉ ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ ଦରକାର, ସେଇଥିପାଇଁ। ତମେ କେତେ ସାଲାରୀ ଏକ୍ସପେକ୍ଟ କରୁଛ? ତମେ ଗୋଟେ କାମ କର, କାଲିଠୁ ଜଏନ୍ କର।
କାଲିଠାରୁ କାହିଁକି ମ୍ୟାଡ଼ାମ୍, ଆଜିଠାରୁ କାହିଁକି ନୁହେଁ?
ଓ ବାବୁ, ତମେ ଯେଉଁ ପୂର୍ବ କମ୍ପାନୀରେ କାମ କରୁଛ, ସେଠି ବି ତ ପୁଣି ମନା କରିବ କି ନାହିଁ? ଆରେ ନ ବୁଝି ନ ସୁଝି ଖାଲି ଧ କହିଲା ବେଳକୁ ମାଡ଼ିକି ବସୁଛ। ଆରେ ଏତିକି ଟିକେ ତ ଲୟାଲିଟି ତମେ ତମର ପୂର୍ବ କମ୍ପାନୀ ପାଇଁ ରହିବା କଥା କି ନାହିଁ?
ଶୁଣନ୍ତୁ, ଏ ଲୋୟାଲିଟିଟାକୁ କୁକୁରମାନେ ବିଶ୍ୱାସ କରନ୍ତି, ସିଂହ ନୁହଁ। ଆପଣ କଣ୍ଟ୍ରାକ୍ଟ ପେପର ରେଡ଼ି କରନ୍ତୁ, ମୁଁ ଏବେ ହିଁ ଜଏନ୍ କରିବା ପାଇଁ ରେଡ଼ି ଅଛି।
ସତରେ ଆପଣମାନେ ଆଜି ବହୁତ ଭଲ କାମ କରିଛନ୍ତି ଆଉ କ୍ଲାଏଣ୍ଟକୁ ବି ଆପଣମାନଙ୍କ କାମ ବହୁତ ପସନ୍ଦ ଆସିଛି। ସେଇଥିପାଇଁ ମୁଁ ଚାହୁଁଥିଲି ଯେ ଆଜି ଆପଣମାନଙ୍କୁ କିଛି ବୋନସ୍ ଦେବି। ଗୋଟେ ମିନିଟ୍। Thank you.
ଆପଣମାନେ ଆପଣଙ୍କ କାମକୁ ଏମିତି ଜାରି ରଖନ୍ତୁ, ଯେମିତି ସାହୁ ଇଣ୍ଡଷ୍ଟ୍ରିଜ୍ ଆହୁରି ଆଗକୁ ଯିବ, ଆହୁରି ଗ୍ରୋ କରିବ। And I promise, along with Sahu Industries ଆପଣମାନେ ବି ଗ୍ରୋ କରିବେ ଆଉ ଆଗକୁ ଯିବେ, ସମସ୍ତଙ୍କ ଲାଇଫ୍ ଚେଞ୍ଜ ହେବ।
ମଲ୍ଲିକ,
ଆଜ୍ଞା ମ୍ୟାଡ଼ାମ୍।
ତୁ କାଲି ୱାର୍କର୍ସମାନଙ୍କୁ କହିଦେ ସେମାନେ ଆମ ପାଇଁ କାମ କରିବା କିଛି ଦରକାର ନାହିଁ।
ହେଲେ ମ୍ୟାଡ଼ାମ୍, ୱାର୍କରମାନଙ୍କୁ 2 ମାସ ଆଗରୁ ନୋଟିସ୍ ଦେବାକୁ ପଡ଼େ, ଏଇଟା ଆମ ଏମ୍ପ୍ଲୟି କଣ୍ଟ୍ରାକ୍ଟରେ ଲେଖା ଅଛି। ଏମିତି କେମିତି ଆମେ ରାତାରାତି କହିଦେଇ ପାରିବା ଯେ ତମେ ଆଉ କାମ କରନି, ଛାଡ଼ିକି ପଳାଅ ବୋଲି?
ଓ ଗଡ୍, ମଲ୍ଲିକ, ମୋତେ ସେ କାହାଣୀ ଗୁଡ଼ା ଶୁଣାନା। ଯାହା କହିଲି କାଲିଠୁ ସେ କାମ ହେବା ଦରକାର।
ଆଜ୍ଞା।
ଆଉ ତୁ ଭଲ ଭାବରେ ଜାଣିଛୁ, ଭବାନୀ ଦେବୀ ନାଁ ଶୁଣିବା ଜମା ପସନ୍ଦ କରେନି।
ଆଜ୍ଞା।
ସେ କଣ୍ଟ୍ରାକ୍ଟ ପେପର କେମିତି ବାଇପାସ୍ ହେବ ସେ କଥା ତୁ ବୁଝିବୁ। ତ୍ରିନାଳୀ ଭଳି ଗୋଟେ ମୂର୍ଖ ଝିଅ ଯେତେବେଳେ ମୋ କଣ୍ଟ୍ରାକ୍ଟ ବ୍ରେକ୍ କରିଦେଇପାରୁଛି, ତାହେଲେ ଏତେ ପାଠ ପଢ଼ିଥିବା ଓକିଲମାନେ ସେମାନେ କିଛି ନା କିଛି ତ ବାଟ ନିଶ୍ଚୟ ବାହାର କରିବେ ନା?
ଆଜ୍ଞା।
ମୁଁ ଏତେ କଥା ଜାଣିନି। କାଲିଠାରୁ ସେ ୱାର୍କର୍ସ ମାନେ ମୋ କମ୍ପାନୀକୁ ଆସିବେନି, ଏ କମ୍ପାନୀର ବିଦାୟ ହେବେ।
ଆଜ୍ଞା।
ତ୍ରିନାଲି, ତୁ ସେତେବେଳୁ କାମ କରୁଛୁ, ଏତେ ପରିଶ୍ରମ କରୁଛୁ, ଥକି ଯାଇଥିବୁ। ନେ ଏ ଫଳ ଖାଇଦେ।
Thank you so much. ଆପଣ ମୋ ପାଇଁ ବହୁତ ଚିନ୍ତା କରୁଛନ୍ତି।
କ'ଣ ଆଉ କରିବି, ମୋ ପୁଅ ତ ବୋକାଟା, ତୋ ଉପରେ ଅଭିମାନ କରିଛି, ତୋ ଦାୟିତ୍ୱ ନେଉନି, ତୋ ପାଇଁ ଚିନ୍ତା ବି କରୁନି, ସେଥିପାଇଁ ମୋତେ ହିଁ ଏସବୁ କରିବାକୁ ପଡ଼ୁଛି। ଦେଖ, ମୁଁ ତ ତାକୁ ବୁଝେଇ ପାରିବିନି, ସେଥିପାଇଁ ମୁଁ ତତେ ହିଁ କହୁଛି। ଭଲ ପାଇବା କ'ଣ ସେସବୁ କିଛି ଜାଣିନି। ତୁ ତାକୁ କେବେ ଘୃଣା କରିବୁନି ତ୍ରିନାଲି, ତାକୁ ଭଲ ପାଇବାକୁ ସବୁବେଳେ ଚେଷ୍ଟା କରିବୁ। ମୁଁ ଜାଣିଛି ତୁ ତାକୁ ବହୁତ ଭଲ ପାଉ, ସେଥିପାଇଁ ମୁଁ ଚାହୁଁଛି ଯେ ତାକୁ ଏତେ ଭଲ ପାଉଥିବା ଜଣେ ଲୋକ ତା ଜୀବନରୁ ଦୂରେଇ ନଯାଉ।
ମୁଁ ପୁରା ଚେଷ୍ଟା କରୁଛି ମା, ହେଲେ ଏମିତି ଚେଷ୍ଟା ମୁଁ କେତେ ଦିନ ଧରି କରିବି ସେ କଥା ମୁଁ ଜାଣିନି। କାହିଁକି ନା ମୁଁ ବି ଜଣେ ମଣିଷ, ମୋତେ ବି ଖରାପ ଲାଗେ।
ମୁଁ ତୋ କଷ୍ଟ ବୁଝିପାରୁଛି ତ୍ରିନାଲି, ହେଲେ ଗୋଟେ ମା ତତେ ଆଜି ପ୍ରମିସ୍ ମାଗୁଛି, ତା ପୁଅକୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରିବୁ। ଭବାନୀ ଉପରେ ଆଶା ରଖି ମୁଁ ତା ଉପରେ ଭରସା କରିଥିଲି, ହେଲେ ସିଏ ମୋର ସବୁ ଭରସା ଭାଙ୍ଗିଦେଲେ। ସେଥିପାଇଁ ମୁଁ ଏବେ କେବଳ ତୋ ଉପରେ ହିଁ ଭରସା କରୁଛି। ସବୁବେଳେ ମୋ ପୁଅର ଯେମିତି ତୁ ଦାୟିତ୍ୱ ନେବୁ, ତାକୁ ତୁ ଖୁସିରେ ରଖିବୁ। ତା ବଦଳରେ ମୁଁ ସାରା ଜୀବନ ତୋର ସେବା କରିବାକୁ ରାଜି।
ଆରେ ନାଇଁ ନାଇଁ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋ ଶାଶୁ ମା, ମୋ ଗୁରୁଜନ। ମୁଁ ଆପଣଙ୍କ ସେବା କରିବା କଥା, ସେଇଟା ମୋ କର୍ତ୍ତବ୍ୟ। ଆପଣ ପ୍ଲିଜ୍ ମୋ ଆଗରେ ହାତ ଯୋଡ଼ନ୍ତୁନି। ଏ ନିଅନ୍ତୁ, ଏଇଟା ମୁଁ ଆପଣଙ୍କ ପାଇଁ ବନେଇଛି।
ଆରେ ବାह, ଇଏ ତ ବହୁତ ସୁନ୍ଦର ହେଇଛି। ସତରେ ତୋ ହାତରେ ମ୍ୟାଜିକ୍ ଅଛି।
ନିଜ ଉପରେ ପକେଇକି ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ପକାନ୍ତୁ ପକାନ୍ତୁ। ୱାଓ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତ୍ରିନାଳୀ ଯଦି ସତ କଥା ଜାଣିଯିବ ନା, ତାହେଲେ ତାହେଲେ ସେ ସରସ୍ୱତୀକୁ ଏଠୁ କେବେ ବି ଯିବାକୁ ଦେବନି। ନା ନା, ମୋତେ ସରସ୍ୱତୀ ଠାରୁ ତ୍ରିନାଲିକୁ ଯେମିତି ହେଲେ ଦୂରେଇ ରଖିବାକୁ ହବ। ଏଠି ତାହେଲେ ଅତିଥି ଚର୍ଚ୍ଚା ଚାଲିଛି।
ଆଜ୍ଞା ମା, ଏ ପରିବାର ସମ୍ମାନ ତ ରଖିବାକୁ ହବ ନା। ଆପଣ ତ ଘରେ ନଥିଲେ, ସେଇଥିପାଇଁ।
ଏବେ ତ ମୁଁ ଆସିଗଲି, ଏବେ ମୁଁ ତାଙ୍କର କୁଣିଆ ଚର୍ଚ୍ଚା କରିବି, ହେଲା? ତୁ ଗୋଟେ କାମ କର, ତମେ ଦୁଇ ଜଣ ଆଜି ଯାଅ ବାହାରେ ବୁଲାବୁଲି କରିକି ଆସିବ। ତେଜସ୍, ଇଏ କ'ଣ? ତ୍ରିନାଲି ଏ ଘରକୁ ବୋହୂ ହୋଇ ଆସିଲା ପରେ ନା ତୁ ତାର କେୟାର ନେଉଛୁ ନା ବାହାରେ ତାକୁ କେଉଁଠି ବୁଲେଇବାକୁ ନେଇଯାଉଛୁ। ଆଜି ମୁଁ କିଛି କଥା ଶୁଣିବିନି। ତମେ ଦୁଇ ଜଣ ଆଜି ବାହାରେ ବୁଲାବୁଲି କରିକି ଆସିବ, ଆଉ ହଁ, ବାହାରେ ଡିନର ବି କରିକି ଆସିବ, ହେଲା?
କ'ଣ ହେଇଛି? ଭବାନୀ ଦେବୀ ହଠାତ୍ ଏତେ ବଦଳିଗଲେ କେମିତି? ଛାଡ଼, କାରଣ ଯାହା ବି ହଉନା କାହିଁକି, ତେଜସ୍ଙ୍କ ସାଙ୍ଗରେ ବାହାରକୁ ଯିବା ପାଇଁ ମୋତେ ଏତେ ଭଲ ସୁଯୋଗ ତ ମିଳିଯାଇଛି।
ହେଲେ ମା, ମୋତେ ଆଗ ସେ କାମଟା ତ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା।
ଓଫୋ ତେଜସ୍, ସବୁ ହେଇଯିବ, ତୁ ଟେନସନ୍ କ'ଣ ପାଇଁ ନେଉଛୁ? ହଁ, କାମ ଚାଲିଛି ଆଉ ଚାଲିବ, ହେଲେ ପରିବାରକୁ ବି ତ ସମୟ ଦେବାକୁ ପଡ଼ିବ ନା। କଥାରେ ଅଛି ନା, ହ୍ୟାପି ୱାଇଫ୍ ହ୍ୟାପି ଲାଇଫ୍। ମୁଁ କିଛି ଜାଣିନି, ତୁ ଆଜି ତ୍ରିନାଲିକୁ ନେଇକି ବାହାରକୁ ଯିବୁ, ବୁଲାବୁଲି କରିକି ଆସିବୁ, and this is my order, ବୁଝିଲୁ?
ଆଜ୍ଞା ଅଙ୍କଲ, କୁହନ୍ତୁ, କେମିତି ଅଛନ୍ତି ଆପଣ?
କ୍ରିଷିକା, ତୋ ବାହାଘର ଆଗରୁ ତୁ ଆମକୁ କିଛି ପଲିସି ବିକ୍ରି କରିଥିଲୁ। ତାର ମ୍ୟାଚୁରିଟି ଟାଇମ୍ ହେଇଗଲାଣି। ଟଙ୍କା କେବେ ମିଳିବ?
ଏ ଫାଇଲରେ ଆମ କମ୍ପାନୀର ପଲିସି ଅଛି। ତୁ ଯେତେ ଲୋକଙ୍କୁ ଏ ପଲିସି ବିକ୍ରି କରିବୁ, ତୋ କମିଶନ ସେଇ ହିସାବରେ ବଢ଼ି ବଢ଼ି ଯିବ।
ଓହୋ ଆଜ୍ଞା ଅଙ୍କଲ, ମୋର ମନେ ଅଛି। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଆପଣଙ୍କ ଟଙ୍କା ମିଳିଯିବ, ମୁଁ ପ୍ରମିସ୍ କରୁଛି। ଆପଣ ଚିନ୍ତା କରନ୍ତୁନି ଅଙ୍କଲ, ମୁଁ ଏବେ ଯାଇକି ମାଆଙ୍କ ସହିତ କଥା ହେଉଛି। ସେ ପଲିସି କମ୍ପାନୀ ଆକ୍ଚୁଆଲି ମାଆଙ୍କର ଚିହ୍ନା ଥିଲା।
କୃଷିକା, ଦେଖ, ମୁଁ ତମ ପାଇଁ ଇୟରିଙ୍ଗସ୍ ଆଣିଛି।
କାର୍ତ୍ତିକ, ଇଏ ଇୟରିଙ୍ଗସ୍ ବହୁତ ସୁନ୍ଦର ହେଇଛି।
ହାଉ ମିନ୍ କୃଷିକା, ଆରେ କମ୍ ସେ କମ୍ ମୋତେ thank you ତ କୁହ।
ହଁ, ମୁଁ ଏବେ ଯାଉଛି, ବାପା ମା ଆଉ ତେଜସ୍ ଭାଇକି thank you କହିକି ଆସୁଛି, କାହିଁକି ନା ଇଏ ଇୟରିଙ୍ଗସ୍ ତାଙ୍କ ଟଙ୍କାରେ ହିଁ ଆସିଥିବ ନା, ଆଉ ସେଇଟା ମୁଁ ଜାଣିଛି।
ତାଙ୍କ ପଇସା କ'ଣ ଯେ, ସବୁ କିଛି ତ ଆମର ନା।
ନାଇଁ କାର୍ତ୍ତିକ, ସେଟା ଆମର ନୁହେଁ। ସେମାନେ ନିଜେ ଟଙ୍କା ରୋଜଗାର କରିକି ଆମ ଉପରେ ଖର୍ଚ୍ଚ କରୁଛନ୍ତି, ଯେମିତି ଦିଦି ମୋ ଉପରେ ଖର୍ଚ୍ଚ କରୁଥିଲେ। ସେଇଟା ଆମ ଟଙ୍କା ବୋଲି ଆମେ କହିପାରିବାନି। ଲାଷ୍ଟ ଟାଇମ୍ ମୁଁ ତୁମକୁ ଅଫିସ୍ ଜଏନ୍ କରିବାକୁ କହିଥିଲି ବୋଲିକି ତୁମେ ରାଗିକି ଚାଲି ଯାଇଥିଲ। ଦେଖ କାର୍ତ୍ତିକ, ମୁଁ ତୁମକୁ କେବଳ ଏତିକି କହିବାକୁ ଚାହୁଁଛି ଯେ ତୁମକୁ ନା ଏବେ ରେସ୍ପନ୍ସିବଲ୍ ଆଉ ଇଣ୍ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ, ନହେଲେ ମୋତେ ବାଧ୍ୟ ହେଇକି ଇନକମ୍ କରିବା କଥା ଚିନ୍ତା କରିବାକୁ ପଡ଼ିବ। କାର୍ତ୍ତିକ, ମୁଁ ଆଗରୁ ବି ଇନକମ୍ କରିଛି କାର୍ତ୍ତିକ, ଆଉ ମୁଁ ଏବେ କିଛି ନା କିଛି ପରିଶ୍ରମ କରିକି ଇନକମ୍ କରିପାରିବି।
ରେଡି, ଯିବା। ତମର ଏମିତି ନାଟକ କରିବା କିଛି ବି ଦରକାର ନାହିଁ। ତମେ ମୋତେ ଦେଖିପାରିବ, ସେ ଅଧିକାର ତମର ଅଛି। ଏମିତିରେ ତମେ ଯେତେ ଚାହିଁବ ମୋତେ ସେତେ ଦେଖିପାରିବ।
ସରି, ମୁଁ ତୁମକୁ ଜମା ବି ଦେଖୁନଥିଲି ଆଉ ମୋ ସ୍ତ୍ରୀ ହେବା ପାଇଁ ଚେଷ୍ଟା କରୁନି। ଖାଲି ମା ମୋତେ ବାଧ୍ୟ କରି କହିଲେ ତୁମକୁ ବାହାରକୁ ନେବା ପାଇଁ, ସେଇଥିପାଇଁ ନେଇକି ଯାଉଛି। ନହେଲେ ତୁମ ସାଙ୍ଗରେ ଯିବା ପାଇଁ ମୁଁ ଟିକେ ବି ଇଚ୍ଛା ନାହିଁ।
ଆଚ୍ଛା, ଆମ ଦି ଜଣଙ୍କ ବାହାଘର ତମ ମା ହିଁ କରିଛନ୍ତି ନା? ଆଉ ସେ ହିସାବରେ ଦେଖିଲେ ମୁଁ ତ ତମ ସ୍ତ୍ରୀ, ତାହେଲେ ତମେ ମୋତେ ତମ ସ୍ତ୍ରୀ ଭାବେ କାହିଁକି ମାନୁନ? ତମେ ତ ତମ ମାଙ୍କର ସବୁ କଥାକୁ ପୁରା ଅକ୍ଷର ଅକ୍ଷରରେ ପାଳନ କର, ତାହେଲେ ସେଇ ହିସାବରେ ଦେଖିବାକୁ ଗଲେ ତମେ ଏ କଥାକୁ ବି ତ ମାନିବା ଦରକାର ନା?
ତୁମେ ଓକିଲ ହେବା ଦରକାର ଥିଲା, ଭଲ କଥା କହି ଜାଣିଛ। ଏନିୱେ, ଚାଲ।
ଆରେ
ଆରେ, ଦେଖିକି ଯିବ। ଆଉ ହିଲ୍ଟା କାହିଁ ପିନ୍ଧିଲ? ଆମେ ଏଇ ପାଖକୁ ଯିବା, ଚାଲି ଚାଲି ଯିବା, ଗାଡ଼ିରେ ଯାଉନେ। ସେମିତି ମୁଁ ମର୍ଣ୍ଣିଂ ୱାକ୍ କରିନି। ପାରୁଛ ଯଦି ଏ ହିଲ୍ଟାକୁ ଚେଞ୍ଜ କରିଦିଅ।
ଓ ହ୍ୟାଲୋ, ମୁଁ ଏ ହିଲ୍ ପିନ୍ଧିକି ବି ବହୁତ ଭଲ ଭାବରେ ଚାଲିପାରିବି, ବୁଝିପାରିଲ? କ'ଣ ଯେ କୁହନ୍ତି ତମର ସେ ହାଇ ସୋସାଇଟିର ଝିଅମାନଙ୍କ ଭଳିଆ, ନା ନା ନା, ତାଙ୍କ ଭଳିଆ ନୁହଁ, ତାଙ୍କଠୁ ବି ବେଟର ଚାଲିପାରିବି, ବହୁତ ଭଲସେ ଚାଲିପାରିବି, ବୁଝିଲ?
ଯାହା ଇଚ୍ଛା କର। ଚାଲ ଏବେ।
ତମେ ମୋତେ ଡାକୁଥିଲ ଭବାନୀ?
ଚାଲ, ମୁଁ ତୋତେ କିଛି ଦେଖେଇବି, ଚାଲ। ଦେଖ, ଏ ଫଟୋ ଦେଖୁଛୁ? ଏଇଟା ମହେନ୍ଦ୍ର ଆଉ ମୋର ବାହାଘର ଦିନର ଫଟୋ। ଚାଲ ଦେଖ, ଏ ବେଡ଼କୁ ଦେଖ। ଏ ବେଡ଼ରେ ମହେନ୍ଦ୍ର ଆଉ ମୋର ଚତୁର୍ଥୀ ହେଇଥିଲା। ଦେଖ, ଶୁଣ, ମହେନ୍ଦ୍ର ଆଉ ତେଜସ୍ ତୋତେ ପୁରାପୁରି ଭୁଲି ସାରିଛନ୍ତି। ସେମାନେ ଦି ଜଣଙ୍କ ପାଇଁ ତୁ କେହି ବି ନୁହଁ। ହଁ, ଆଉ ଗୋଟେ କଥା, ତୁ ଯେଉଁ ମୋ ପରିବାର ଭିତରେ ପଶିବାକୁ ଚେଷ୍ଟା କରୁଛୁ ନା, ସେଇଟା ବନ୍ଦ କର, ବୁଝିଲୁ?
ମା,
ହଁ ବେଟା।
ଆପଣ ଦି ଜଣଙ୍କୁ ଏମିତି ସାଙ୍ଗ ହେବା ଦେଖିକିନା ବହୁତ ଖୁସି ଲାଗିଲା।
ରିଏଲି?
ଏନିୱେ ମା, ଆପଣଙ୍କୁ ମନେ ଅଛି ନା ବାହାଘର ପୂର୍ବରୁ ଆପଣ ମୋତେ ଗୋଟେ ପଲିସି ବିକ୍ରି କରିବାକୁ ଦେଇଥିଲେ? ତା ରିଟର୍ଣ୍ଣସ୍ କେବେ ଆସିବ ମା? ଟାଇମ୍ ହେଇଗଲାନି, କଷ୍ଟମର୍ସ ମାନେ ପଇସା ରିଟର୍ଣ୍ଣ ମାଗୁଛନ୍ତି।
ପଲିସି? ଓ ଆଚ୍ଛା, ମନେ ପଡ଼ିଲା। ହେଲେ ତାର ତ ରିଟର୍ଣ୍ଣ ଆସିବନି ମା।
ଆସିବନି ମାନେ?
ମାନେ ସେଟା ବି ୱାନ୍ ଟାଇପ୍ ଅଫ୍ ବିଜନେସ୍ ନା। ଆକ୍ଚୁଆଲି ସେ କମ୍ପାନୀ ବନ୍ଦ ହେଇଯାଇଛି।
ତାହେଲେ ମା, ମୁଁ ଏବେ କ'ଣ କରିବି? ଆଉ ଲୋକମାନଙ୍କୁ ଟଙ୍କା କେମିତି ଫେରେଇବି? ମୁଁ ସେମାନଙ୍କୁ କ'ଣ ଜବାବ ଦେବି ମା?
ଓ କ୍ରିଷିକା, କ'ଣ କରିବୁ, କେମିତି ଜବାବ ଦେବୁ, ସେଟା ତୋ ପ୍ରୋବ୍ଲେମ୍ ନା। ହଁ, ସେଟା ଥୋଡ଼ି ମୋ ପ୍ରୋବ୍ଲେମ୍। ଅବଶ୍ୟ ତୁ କହିଲେ ମୁଁ ଟଙ୍କା ଦେଇଦେବି ଯେ, ହେଲେ ଏସବୁ ତ ତତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ନା। That is one type of business. ଆଉ ବିଜନେସ୍ରେ ପ୍ରଫିଟ୍ ଲସ୍ ଏସବୁ ତ ହେଉଥାଏ। ତୁ ସେ ପର୍ଯ୍ୟନ୍ତ ନିଜକୁ କମ୍ପନସେଟ୍ କରିପାରିବୁନି ଯେପର୍ଯ୍ୟନ୍ତ ତୁ ନିଜେ ବିଜନେସ୍ର ସେନ୍ସକୁ ନ ବୁଝିଛୁ। ଆଉ ତା ଛଡ଼ା ସେ କାମଟା ତ ତୁ ବାହାଘର ପୂର୍ବରୁ କରିଥିଲୁ ନା, ତେଣୁ କ'ଣ କରିବୁ ନ କରିବୁ it's up to you. ସେଟା ତତେ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ରାଇଟ୍? ଏନିୱେ, ମୁଁ ଆସୁଛି।
ଆରେ ତେଜସ୍, ଟିକେ ଧୀରେ ଧୀରେ ଚାଲ, ମୁଁ ଜଲ୍ଦି ଚାଲି ପାରୁନି।
ଏଇଟା ମୋର ନର୍ମାଲ ସ୍ପିଡ୍। ତମେ ଜାଣିଛ ଆମେ କୋଉଠିକି ଯାଉଛେ? ମୁଁ ଆଗରେ ଯାଉଛି, ତମେ ପଛରେ ଆସି ପହଞ୍ଚ।
ଓ ହ୍ୟାଲୋ, ମାଙ୍କର ମିଷ୍ଟର ଆଜ୍ଞାକାରୀ ପୁତ୍ର। ମା ସେତେବେଳେ ଆମେ ଦି ଜଣଙ୍କୁ ଏକାଠି ଯିବା ପାଇଁ କହିଛନ୍ତି, ଅଲଗା ଅଲଗା ନୁହଁ।
ହୋଟେଲକୁ ଏକାଠି ଯିବା ପାଇଁ କହିଥିଲେ, ଚାଲି ଚାଲି ଏକାଠି ଯିବା ପାଇଁ ନୁହଁ। କିଛି ବି
ଆରେ
ମନା କରିଥିଲି ନା, ମନା କରିଥିଲି କି ନାହିଁ ସେ ହିଲ୍ ପିନ୍ଧିବା ପାଇଁ? କିନ୍ତୁ ତମେ ତ ମୋ କଥା ଶୁଣିବନି, ଏବେ ପରିଣାମ ଭୋଗ। ଆକ୍ଚୁଆଲି ମୋ ସାଙ୍ଗମାନେ ଠିକ୍ କୁହନ୍ତି, ସବୁ ସ୍ତ୍ରୀମାନେ ଏୟା, କାହା କଥା ଶୁଣିବେନି, ନିଜର ଯାହା ଇଚ୍ଛା ସେୟା କରିବେ, ଅସୁବିଧାରେ ପଡ଼ିଲେ ଚିଲେଇବେ। ଆରେ ତମେ ତ ହସୁଛ କ'ଣ ପାଇଁ? ଜୋକ୍ ମାରିଲି, ଜୋକ୍ ମାରିଲି ମୁଁ? ନା ତ ମୁଣ୍ଡ ମାଡ଼ ହେଇଯାଇଛି?
ନା ନା, ମୋ ମୁଣ୍ଡ ମାଡ଼ ହେଇନି। ଏବେ ଏଇ ଅଧଘଣ୍ଟା ତଳେ ତମେ ନିଜେ ହିଁ ମତେ କହୁଥିଲ ମତେ ତମ ସ୍ତ୍ରୀ ଭଳିଆ ବିହେଭ ନ କରିବା ପାଇଁ, ହେଲେ ଏବେ ତମେ ନିଜେ ମୁଁ ତମ ସ୍ତ୍ରୀ ବୋଲି ମାନୁଛ। ଯାହା ହଉ, ଗୋଟେ ଦୃଷ୍ଟିରୁ ଭଲ ତ ହେଲା, ତମେ ଏଟଲିଷ୍ଟ ଆମ ସମ୍ପର୍କକୁ ସ୍ୱୀକାର ତ କଲ।
ତା ମାନେ ତମେ ନାଟକ କରୁଥିଲ ନୁହେଁ? ରିଡିକୁଲସ୍।
ନା ନା, ମୁଁ ସତରେ ପଡ଼ିଯାଇଛି, ମୋ ଗୋଡ଼ ମୋଡ଼ି ହେଇଯାଇଛି। ତେଜସ୍ ରୁହ, ତେଜସ୍, ଆରେ ମୁଁ ସତ କହୁଛି। ଏ ଲୋକଟା ବି ଖାଲି ସବୁବେଳେ ଭାବୁଛନ୍ତି ମୁଁ ନାଟକ କରୁଛି। ଜୀବନରେ ଥରେ କ'ଣ ମିଛ କହିଦେଲି, ମୋର ସବୁ କଥାରେ ସେ ଭାବୁଛନ୍ତି ଯେ ମୁଁ ମିଛ କହୁଛି ଆଉ ନାଟକ କରୁଛି।